ନିଜର ମାରାତ୍ମକ ଭୁଲକୁ ଲୁଚାଇବା ପାଇଁ ବଡ଼ କାରସାଦି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶେଷରେ ଲାଞ୍ଚ ଦେବାକୁ ବି ପଛାଇ ନାହାନ୍ତି ମୋହନ। ଶିକ୍ଷା ବିଭାଗରେ ହୋଇଥିବା ବିରାଟ ବ୍ୟତିକ୍ରମ ଓ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ କରିଦେବାର ଯୋଜନା ଧରାପଡ଼ିବା ପରେ ମୋହନ ଏବେ ଯୋଜନା ଘୋଷଣା କରିଛନ୍ତି। କେଜିଠୁ ପିଜି ଯାଏ ମାଗଣା ଶିକ୍ଷା ଦେବାକୁ କହୁଛନ୍ତି।
ଆଜି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକରେ ଆମେ 12ଟି ନିଷ୍ପତ୍ତିକୁ ଆଜି ଅନୁମୋଦନ କରିଛନ୍ତି। ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି, ଏହି ଯୋଜନାରେ କେଜିରୁ ପିଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ ଆଜି ଆମ ସରକାର ଆଜିର କ୍ୟାବିନେଟ୍ର ଏ ପ୍ରଥମ ନିଷ୍ପତ୍ତି ତାକୁ ନେଇଛନ୍ତି ଏବଂ କ୍ୟାବିନେଟ୍ ମଧ୍ୟ ତାକୁ ଆଜି ଅନୁମୋଦନ କରିଛନ୍ତି। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକରେ ଥିବା ନିୟମିତ ଏବଂ ରେଗୁଲାର ପାଠ୍ୟକ୍ରମରେ ନାମ ଲେଖାଉଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନାମ ଲେଖା ଫି ତାଙ୍କୁ ଛାଡ଼ କରାଯିବ।
ଶିକ୍ଷାର ମୂଳଦୁଆକୁ ଦୋହଲାଇ ଦେଇ ଏବେ ଶୁଳ୍କହୀନ ଶିକ୍ଷା କରିବା କି ଲାଭ ବୋଲି ପ୍ରଶ୍ନ ଉଠୁଛି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପ୍ରଥମ ଥର ପାଇଁ ଭୁଲୁଣ୍ଠିତ ହୋଇଛି। ରାଜ୍ୟର ବୁଦ୍ଧିଜୀବୀମାନେ ଲଜ୍ଜିତ ହୋଇଛନ୍ତି। ଏତେ ଆଉ ଏ ପ୍ରକାର ଭୁଲ କ୍ଷମଣୀୟ ନୁହେଁ। ଓଡ଼ିଆ ବହିରେ ହିନ୍ଦୀ ଚଳଚ୍ଚିତ୍ରର ଗୀତ ଆସିବା, ଗଣିତରେ ସଙ୍ଗୀତ ଓ ବିଜ୍ଞାନରେ ତ୍ରୁଟି ପୁରା ଶିକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ମାତ୍ର ମୋହନଙ୍କ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ ଏହା ମାମୁଲି। ଏଥିରୁ ସେ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାର ପରିଚୟ ସ୍ପଷ୍ଟ ହେଉଛି। ବହୁ ଦାବି ପରେ ଏବେ ନୂଆ ବହି ଦିଆଯିବ ବୋଲି ମାନିଲେ। ତଥାପି କ୍ଷତି ଭରଣା ହେବା ଅସମ୍ଭବ। ସେଥିପାଇଁ ମୋହନ କାଳେ ଏବେ ନୂଆ ଚାଲ ଆଣିଛନ୍ତି। ପିଲା ଓ ଅଭିଭାବକମାନଙ୍କୁ ଲାଞ୍ଚ ଦେବାକୁ ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ ବୈଠକ ଡାକି କେଜିରୁ ପିଜି ମାଗଣା ଶିକ୍ଷା ଦେବେ। ଜ୍ଞାନୋଦୟ ଯୋଜନାରେ ଏହା କରାଯିବ। ଭୁଲ ବହିରେ କି ଜ୍ଞାନୋଦୟ ହେବ ବୋଲି ପ୍ରଶ୍ନ ଉଠୁଛି। ଏହା ବ୍ୟତୀତ ସରକାରୀ ସ୍କୁଲର ନାମଲେଖାକୁ ମାଗଣା କରାଯିବ। ମୋହନଙ୍କ କଥା କେବଳ ଆର୍ଥିକ ପ୍ରୋତ୍ସାହନରେ ଅଟକି ଯାଇଛି। ଶିକ୍ଷା ବ୍ୟବସ୍ଥାର ଏତେ ବଡ଼ ତ୍ରୁଟିରେ କିପରି ସଂଶୋଧନ ଆସିବ ଓ ଏହି ଧାରା ଆଗକୁ କିପରି ନ ହେବ, ସେ ନେଇ ନା କ୍ୟାବିନେଟ୍ରେ କିଛି ଉଠିଲା ନା ମୋହନ କହିଲେ। ସବୁ ଭୁଲକୁ ଚାପିବା ପାଇଁ କେବଳ ଲାଞ୍ଚୁଆ ଯୋଜନା କଲେ। ପୂର୍ବରୁ ଏହିସବୁ ଯୋଜନା ଥିଲା, କେବଳ ନାମ ବଦଳାଇ ମୋହନ କହିଛନ୍ତି। ମୋହନ ଅତି ଚତୁରତାର ସହ ସେଲ୍ଫ ଫାଇନାନ୍ସିଂ କୋର୍ସରୁ ଫି ହଟାଇ ନାହାନ୍ତି, ବୃତ୍ତିଗତ ଶିକ୍ଷା ମହଙ୍ଗା କରିଛନ୍ତି। ଏହା ଆଉ ଏକ ଧୋକା। ଏହାକୁ ରାଜ୍ୟବାସୀ ବୁଝିଲେ ସରକାରଙ୍କ ଅସଲ ମୁଖା ପଦାକୁ ଆସିଯିବ ବୋଲି କୁହାଯାଉଛି। ଦେଖାଯାଉ ସରକାରଙ୍କୁ ଲୋକେ ଧରିପାରୁଛନ୍ତି ନା କିଛି ପଇସା ପାଇବା ଆଶାରେ ଶିକ୍ଷା ବ୍ୟବସ୍ଥାକୁ ସମାଧି ଦେଉଛନ୍ତି।